ଆସିକା ଟ୍ରକ୍ ୟୁନିୟନଠାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ଆସିକା ବିଧାୟିକା। ଆଜି ଅର୍ଥାତ୍ ସୋମବାର 1 ଘଣ୍ଟିକା ସମୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଅପରାହ୍ନ 3 ଘଣ୍ଟିକା ସମୟରେ ଉଦଯାପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜନଗରର ଆରଟିଓ ଶୁଭେନ୍ଦୁ ରାୟ, ଚିନି ଶିଳ୍ପ ଏମଡି ଗାୟତ୍ରୀ ଦତ୍ତ ନାୟକ, ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ, ପରିବେଶବିତ୍ ତଥା ସମାଜସେବୀ ଶୂଳପାଣି ଶତପଥୀ, ସାବିତ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଆସିକା ଥାନା ଅଧିକାରୀ ପି ସ୍ୱରୂପ କିଷାନ, ଟ୍ରକ୍ ୟୁନିୟନର ସଭାପତି ନିଗମାନନ୍ଦ ମହାନ୍ତି ସମେତ ଟ୍ରକ୍ ୟୁନିୟନର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରକ୍ ୟୁନିୟନର ସମସ୍ତ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଅତିଥିମାନେ ସଡ଼କ ସୁରକ୍ଷା ଉପରେ ଡ୍ରାଇଭରମାନଙ୍କୁ ବୁଝାଇଥିବାର ସୂଚନା ମିଳିଛି।
ଭାବେ ଆଜି ସଡ଼କ ସୁରକ୍ଷା ସପ୍ତାହ ଦିବସ ଉପରେ ପାଳନ କରାଯାଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ଓ ଅଟୋ ମାଲିକ ସଂଘ, ସମସ୍ତ ଗାଡ଼ିମାନଙ୍କର ମାଲିକ ସଂଘମାନେ, ଭାଇମାନେ ଉପସ୍ଥିତ ଥିଲେ। ଆମ ଆରଟିଓ ଅଫିସର ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ପୂର୍ବତନ ଡିଏଫ୍ଓ ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ପୂର୍ବତନ ପ୍ରିନ୍ସିପାଲ ମଧ୍ୟ ସିଏ ଉପସ୍ଥିତ ଥିଲେ। ଆମର ସରପଞ୍ଚ ଉପସ୍ଥିତ ଥିଲେ। ସୂର୍ଯ୍ୟ ପରିଡ଼ା ବସ୍ ମାଲିକ ସଂଘର ସିଏ ମଧ୍ୟ ଉପସ୍ଥିତ। ଆମର ସବୁ ଭାଇମାନେ ଆଜି ସଂଘର ଉପସ୍ଥିତ ରହି ଆଜି ସଡ଼କ ସୁରକ୍ଷାରେ ସମସ୍ତ ଆଲୋଚନାରେ ସମସ୍ତେ ଭାଗ ନେଇ କିପରି ଆମର ଜୀବନ ରକ୍ଷା ପାଇବ, ଦିବସଟି ପାଳନ କଲେ ଆମେ ସବୁ ଜୀବନକୁ ରକ୍ଷା ଦେଇପାରିବା ବୋଲି ଆଜି ଏ ସପ୍ତାହଟି ପାଳନ କରା। ଏଣୁ ସମସ୍ତ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯେ 1 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଶୂନ୍ୟ ମୃତ୍ୟୁ, ଦୁର୍ଘଟଣାଗତ ମୃତ୍ୟୁ ଶୂନ୍ୟ ହେବା ଦରକାର। ଦୁର୍ଘଟଣା ହେଇପାରେ, କିନ୍ତୁ କେହି ମୃତାହତ ନୁହନ୍ତୁ। ସେଥିପାଇଁ ଆଜି truck owner association, bus owner association ମିଳିତ ଭାବରେ ଏଇଠି ବୈଠକ କରିଥିଲେ। ଆଉ ସମସ୍ତେ ସଂକଳ୍ପ କଲେ ଯେ ମଦୁଆ ନିଦୁଆ ଚାଳକ ସେମାନେ ରଖିବେନି, ଭଲ ସୁସ୍ଥ ସବଳ ମାନସିକ ଶାରୀରିକ ଦିଗରୁ ସୁସ୍ଥ ଥିବା ଡ୍ରାଇଭର ରଖିବେ, ଯେଉଁମାନେ ରାସ୍ତା ପାଇଁ ସୁରକ୍ଷା ଯୋଗାଇ ଦେବେ। ରାସ୍ତା ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କ ଇନଭଲଭମେଣ୍ଟରେ ଏଇଟା ସୁନ୍ଦର ଭାବରେ ହେବ। ଏହି ବାର୍ତ୍ତା। ଧନ୍ୟବାଦ।
ସଡ଼କ ସୁରକ୍ଷା ଜୀବନ ରକ୍ଷା ବାବଦରେ କହିବା ପାଇଁ ଗୋଟିଏ କଥାକୁ ମୁଁ କହିବି, ଆମେ ସଡ଼କ ସୁରକ୍ଷା ସମ୍ପର୍କରେ ସଡ଼କରେ ଯିବା ସମୟରେ ଜାଣିବା, ନିଜେ ଜାଣିବା, ଅନ୍ୟମାନଙ୍କୁ ଜଣେଇ ସଚେତନ କରିବା, ତାହେଲେ ଆମେ ସଡ଼କ ସୁରକ୍ଷା ଦୁର୍ଘଟଣାରୁ ମୁକ୍ତି ପାଇପାରିବା। ଏଇ କଥାକୁ ଆଜି ଆଲୋଚନା କରାଯାଇଛି। ଗୋଟିଏ କଥାକୁ ଆମେ ପ୍ରାଧାନ୍ୟ ଦେଇଥିଲୁ ଆଜି ସମସ୍ତଙ୍କ ସାଥିରେ, ଟ୍ରକ୍ ମାଲିକ ସଂଘ, ଆମର ବସ୍ ମାଲିକ ସଂଘ ସବୁ ଏବଂ ଡ୍ରାଇଭର ଅନ୍ୟ ଭାଇମାନଙ୍କୁ ଗୋଟିଏ କଥା କହିଥିଲୁ, ନିୟମ ମାନିବା ରାସ୍ତାରେ, ନିୟମ ମାନିବା ରାସ୍ତାରେ ଜୀବନ ଦେବାନି ଶସ୍ତାରେ। ଜୀବନଟା ଶସ୍ତା ନୁହଁ, ଜୀବନଟା ବଞ୍ଚାଇବା ପାଇଁ ଆମେ ନିୟମ ମାନିଲେ ସବୁ କଥା ଠିକ୍ ହେବ।